ହରିୟାଣାରେ ବିଜେପିର ହେବାକୁ ଯାଉଛି ହ୍ୟାଟ୍ରିକ୍ ସରକାର। ଟ୍ରେଣ୍ଡରେ ମ୍ୟାଜିକ୍ ନମ୍ବର ଠାରୁ ବହୁ ଆଗରେ ବିଜେପି। ପ୍ରାଥମିକ ଟ୍ରେଣ୍ଡରେ ଆଗୁଆ ଥିବା କଂଗ୍ରେସ ଏବେ ବହୁ ପଛରେ। ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଡାକିଲେ ଦଳୀୟ ବୈଠକ।
ଜମ୍ମୁ କାଶ୍ମୀରରେ ଏନ୍ସି ମେଣ୍ଟ ଆଗୁଆ ଟ୍ରେଣ୍ଡରେ ନ୍ୟାସନାଲ କନଫରେନ୍ସ ଓ କଂଗ୍ରେସ ମେଣ୍ଟକୁ ସ୍ପଷ୍ଟ ବହୁମତ। ଓମାର ଅବଦୁଲ୍ଲା ମୁଖ୍ୟମନ୍ତ୍ରୀ ହେବେ ବୋଲି ଘୋଷଣା କଲେ ଫାରୁକ। ସେପଟେ ଜନମତକୁ ସ୍ୱୀକାର କରୁଛୁ ବୋଲି କହିଲେ ମେହବୁବା ମୁଫ୍ତି।
ସରକାରୀ କୋଠାର ରଙ୍ଗ ପରିବର୍ତ୍ତନକୁ ନେଇ ରାଜନୀତି। ରଙ୍ଗ ବଦଳାଇଲେ ସରକାରଙ୍କ ଚରିତ୍ର ବଦଳେନି ବୋଲି ବିଜେଡିର ଟାର୍ଗେଟ। କଂଗ୍ରେସ ବି କଲା ସମାଲୋଚନା। ପୃଥ୍ୱୀରାଜ ହରିଚନ୍ଦନଙ୍କ କଡ଼ା ଜବାବ। ସବୁଜ ରଙ୍ଗ କରିବାର କାରଣ କଣ ଥିଲା, ଉତ୍ତର ଦିଅନ୍ତୁ ନବୀନ ଓ ତାଙ୍କ ଟିମ୍।
ଆସନ୍ତାକାଲି ଦିନ 12ଟା ପୂର୍ବରୁ ଆସିବ ସୁଭଦ୍ରା ଟଙ୍କା। ହିତାଧିକାରୀଙ୍କ ଆକାଉଣ୍ଟକୁ ଟଙ୍କା ଯିବା ନେଇ ବଡ଼ ସୂଚନା ଦେଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଏନ୍ପିସିଆଇ କ୍ଲିୟରାନ୍ସ ଥିବା 35 ଲକ୍ଷରୁ ଅଧିକ ମହିଳାଙ୍କୁ ମିଳିବ ଟଙ୍କା। ପ୍ରଥମ କିସ୍ତିର ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା ମିଳିବ।
13ଟି ଥାନାରେ ନାହିଁ ସିସିଟିଭି କ୍ୟାମେରା। ଭରତପୁର ଥାନା ମାମଲାର ଶୁଣାଣି ବେଳେ ହାଇକୋର୍ଟରେ ବ୍ୟକ୍ତିଗତ ଭାବେ ହାଜର ହୋଇ ଉତ୍ତର ରଖିଲେ ଏଡିଜି ଦୟାଲ ଗଙ୍ଗୱାର। 15 ଦିନରେ 13 ଥାନାରେ ସିସିଟିଭି ଲଗାଯିବ ବୋଲି ଜଣାଇଲେ। ଏସ୍ପି ଅଫିସରୁ ହେବ ସବୁ ଥାନାର ସିସିଟିଭି ମନିଟର।
ଭିଜିଲାନ୍ସ ଜାଲରେ ପଞ୍ଚାୟତରାଜ ଓ ପାନୀୟ ଜଳ ବିଭାଗର ବରିଷ୍ଠ ଅଧିକାରୀ ରମେଶ ଜେନା। ସର୍ଚ୍ଚ ବେଳେ ମିଳିଲାଣି 4 ଲକ୍ଷ କ୍ୟାଶ, ଗୋଟିଏ ତିନି ମହଲା କୋଠା, ଗୋଟିଏ ଫ୍ଲାଟ୍, ଦୁଇ ପ୍ଲଟ୍ ସହିତ 18 ଏକର ଚାଷ ଜମି। ଭୁବନେଶ୍ୱର ଘର ସମେତ ଆଠଟି ସ୍ଥାନରେ ଚାଲିଛି ଏକକାଳୀନ ଚଢ଼ାଉ।
ପାରାଦୀପ ବନ୍ଦରରେ ଅଘଟଣ। ଏମ୍ପିଭି ବର୍ଥରେ କ୍ରେନ୍ ଭାଙ୍ଗି ଜାହାଜ ଉପରେ ଖସି ପଡ଼ିବାରୁ କ୍ଷତିଗ୍ରସ୍ତ ହେଲା ଜାହାଜ। କ୍ରେନ୍ ଅପରେଟର ହାତ। କ୍ରେନ୍ର ଲଫିଂ ସିଲିଣ୍ଡର ଛିଡ଼ିଯିବାରୁ ଦୁର୍ଘଟଣା। ଚୂନପଥର ଖଲାସ କରୁଥିବା ବେଳେ ଅଘଟଣ ଘଟିଥିବା ସୂଚନା।
ଓପିଏସ୍ସି ଅଧ୍ୟକ୍ଷ ଭାବେ ଦାୟିତ୍ୱ ନେଲେ ଅରୁଣ ଷଡ଼ଙ୍ଗୀ। କହିଲେ, ଓପିଏସ୍ସି ପରୀକ୍ଷାରେ ସ୍ୱଚ୍ଛତା, ସଠିକ୍ ମୂଲ୍ୟାୟନ, ସନ୍ଦେହବିହୀନ ପରୀକ୍ଷା ପରିଚାଳନା ସବୁଠୁ ବଡ଼ ଦାୟିତ୍ୱ। ଗତକାଲି ଆଇପିଏସ୍ ଚାକିରିରୁ ସ୍ୱେଚ୍ଛାକୃତ ଅବସର ପରେ ଦିଆଯାଇଥିଲା ଫେରୱେଲ୍।